ଫାର୍ଷ୍ଟ ନିଜେ ଆପଣମାନେ ସମସ୍ତେ ନିଜର ନାଁ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଅଛି କି ସେଇଟା ଟିକେ ଚେକ୍ କରିବେ। ସେଇଟା ଆପଣଙ୍କର ବିଏଲ୍ଓକୁ କଣ୍ଟାକ୍ଟ କଲେ ମିଳି ସେଇଟା ଜଣାପଡ଼ିବ। ବିଏଲ୍ଓକୁ କଣ୍ଟାକ୍ଟ କରିବାଟା ଆମର ୱେବସାଇଟ୍ରେ ଅଛି, କଲ୍ ଦ ବିଏଲ୍ଓ ଆମର ଆପ୍ରେ ଅଛି, ସେ ସୁବିଧାରେ କରିପାରିବେ। ECI ନେଟ୍ର ମୋବାଇଲ୍ ଆପ୍ରେ ମଧ୍ୟ ଜାଣିପାରିବେ ଅର୍ voters.eci.gov.in ୱେବସାଇଟ୍ରେ ଯାଇକରି ଚେକ୍ କରିପାରିବେ। ଠିକ୍ ସେଭଳି ceodisha.nic.inରେ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ନାଁ ଡ୍ରାଫ୍ଟ ଭୋଟର ତାଲିକାରେ ନଥିଲେ କ'ଣ କରିବେ? ଯଦି ନଥିଲେ ଆପଣ ଫର୍ମ 6 ଫିଲ୍ଅପ୍ କରିକିରି ବିଏଲ୍ଓ ପାଖକୁ ଦେବେ। ସେଥିରେ ଗୋଟେ ଡିକ୍ଲାରେସନ୍ ଫର୍ମ, ଗୋଟେ ଆନେକ୍ସର 4 ଗୋଟେ ଆଡ଼୍ କରାହେଇଛି, ସେଇଟା ମଧ୍ୟ ଫିଲ୍ଅପ୍ କରିକିରି ଦେବେ। କେଉଁ କେଉଁ ଫର୍ମ କେଉଁ କେଉଁ କାମ ପାଇଁ ହେବ? ନୂଆ ଭୋଟରଙ୍କ ପାଇଁ ଫର୍ମ 6 ହେବ। ଯଦି ଆପଣ NRI ଥାନ୍ତି, ଫର୍ମ 6A submit କରିବେ। ଯଦି ଜାଗା ସିଫ୍ଟ କରିବାର ଅଛି ବା କରେକ୍ସନ୍ କରିବାର ଅଛି, ଫର୍ମ 8 ଦେବେ। ଡେଲିସନ୍ ଆର୍ ଅବଜେକ୍ସନ୍ ପାଇଁ ଫର୍ମ 7 ଦେବେ। ସେ ଫର୍ମ ଗୁଡ଼ିକ ଆପଣ ବିଏଲ୍ଓ ପାଖରେ ଫିଜିକାଲ କପି ଦେଇପାରିବେ ବା ଅନଲାଇନ୍ରେ ବି ଆପଣ ଆପ୍ଲାଏ କରିପାରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କର 1/7/2026ରେ ଯାହାର 18 ବୟସ କମ୍ପ୍ଲିଟ୍ ହେଇଛି, ସେ ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ ହେବାକୁ ତାଙ୍କର ଯୋଗ୍ୟତା ଅଛି। ତେଣୁ ସେ ସବୁ ଯୁବକମାନଙ୍କୁ ଆମର ଅନୁରୋଧ ଅଛି, ଆପ୍ଲାଏ କରିବେ। ତାପରେ ଇଏ ଡ୍ରାଫ୍ଟ ରୋଲ୍ ପବ୍ଲିଶ କଲା ପରେ ପୁଣି ସେ ଡ୍ରାଫ୍ଟ ରୋଲ୍ରେ କେତେଟା ଏଣ୍ଟ୍ରିରେ, ପ୍ରାୟ ଅଲମୋଷ୍ଟ 50,000, 50 ଲକ୍ଷ ଏଣ୍ଟ୍ରିରେ ଛୋଟ ଛୋଟ ମିଷ୍ଟେକ୍ସ ଗୁଡ଼ା ଥିଲା, ସେଗୁଡ଼ା ମଧ୍ୟ ଡିଟେକ୍ଟ ହେଇଛି। ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ନୋଟିସ୍ ଦେଇକରି ସେ ମିଷ୍ଟେକ୍ ଗୁଡ଼ା କରେକ୍ସନ୍ କରିବା ପାଇଁ ତାଙ୍କଠାରୁ ଯଦି କିଛି ଡକୁମେଣ୍ଟ ଥିଲେ ସେ ଡକୁମେଣ୍ଟ ସହିତ ସେମାନେ ଆସିବେ। ତାଙ୍କୁ ଗୋଟେ ହିୟରିଂ କରାଯିବ। ହିୟରିଂରେ ତାଙ୍କର ସେ ଯେଉଁ ଏଣ୍ଟ୍ରି ଭୁଲ ଅଛି, ସେ ଏଣ୍ଟ୍ରି ଗୁଡ଼ା କରେକ୍ସନ୍ ହେବ। ସେଥିରେ ମଧ୍ୟ ମୁଁ ଆପଣଙ୍କର ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।